Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ଭଲ କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ଯେଉଁମାନେ କି ମୋ ଚ୍ୟାନେଲକୁ ନୂଆ ପିଲାମାନେ ଆସିଛ, ତୁମେମାନେ ତାକୁ ସବସ୍କ୍ରାଇବ୍ କର ଏବଂ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ପିଲେ ପ୍ରତିଦିନ ହେଉଛି, ତୁମ ପାଖରେ ପିଲେ ପହଞ୍ଚି ପାରିବ। ଓକେ ପିଲାମାନେ, କାଲି ଆମେ କରିଥିଲେ, ଯାଇଥିଲେ ଆକ୍ଚୁଆଲି ଆମର ଯେଉଁ ଥିଲା କେଉଁଟା ନା ଶ୍ରେଣୀର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଗ୍ରୁପ୍ସର ଆମେ ଯେଉଁ ଟ୍ରେଣ୍ଡସ୍ ଗୁଡ଼ାକ ସବୁ ଥିଲା, ସେଗୁଡ଼ା ସବୁ ପିଲେ ଆମେ ଜାଣିଲେ, ଯେଉଁଟାକି ସଂଯୋଜକ ଇଲେକ୍ଟ୍ରନ୍ କଥା, ଯୋଜ୍ୟତା କଥା, ପରମାଣୁର ଆକାର କଥା, ଧାତବ ପ୍ରକୃତି, ଏଭଳି ଭାବେ ଆମେ ଛଅଟା ଟ୍ରେଣ୍ଡସ୍ ପିଲେ ଥିଲା, ତାକୁ ଆମେ ଆଲୋଚନା କରିଥିଲେ। ରାସାୟନିକ ପ୍ରତିକ୍ରିୟାଶୀଳତା, ଅକ୍ସାଇଡ଼ର ପ୍ରକୃତି, ଏସବୁ ପିଲେ ଆଲୋଚନା ଆମେ କରିଦେଇଥିଲେ। ତ ଆଜି ଆମେ ଲାଷ୍ଟ ପାର୍ଟରେ ପିଲେ କରିବା ପର୍ଯ୍ୟାୟ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପିରିୟଡ଼୍ସ କ'ଣ ରହିଛି, ତାକୁ ପିଲେ ଆମେ ଗୋଟେ ଗୋଟେ ଆଲୋଚନା ପିଲାମାନେ କରିବା। ତେଣୁ ତୁମେ ମାନେ ଅତି ଆରାମସେ ଶୁଣ, ଭଲ ଭାବରେ ଶୁଣ ଯେ ମୋ ଭିଡ଼ିଓଟା କେମିତି ତୁମକୁ ଲାଗୁଛି, କମେଣ୍ଟ ବକ୍ସରେ ଲେଖି ପିଲେ ଜଣାଅ। ଦେଖ ପିଲେ, ବର୍ତ୍ତମାନ ଆମେ ଯିବା ପର୍ଯ୍ୟାୟ ଗୁଡ଼ିକର ବୈଶିଷ୍ଟ୍ୟର। ପ୍ରଥମେ ଆମେ ଆଲୋଚନା କରିବା ସଂଯୋଜକ ଇଲେକ୍ଟ୍ରନ୍ କଥାକୁ ଯିବା। କ'ଣ ସଂଯୋଜକ ଇଲେକ୍ଟ୍ରନ୍ ବିଷୟରେ ପୂର୍ବ ଜ୍ଞାନ ତ ପିଲା ଅଛି। ପୂର୍ବ ଭିଡ଼ିଓରେ ତୁମମାନେ ସଂଯୋଜକ ଇଲେକ୍ଟ୍ରନ୍ ବିଷୟରେ ମୁଁ ବର୍ଣ୍ଣନା କରିଥିଲି, ତୁମେ ତାକୁ ସବୁ ଶୁଣିଛ ଭଲ ଭାବରେ। ବର୍ତ୍ତମାନ ଆମେ ତାରି ଉପରେ ପିଲାମାନେ ଆଲୋଚନା କରିବା। ଦେଖ ପିଲେ, ସଂଯୋଜକ ଇଲେକ୍ଟ୍ରନ୍, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ସ କ'ଣ ନା ପର୍ଯ୍ୟାୟ ସାରଣୀର ପ୍ରତି ପର୍ଯ୍ୟାୟରେ, ପର୍ଯ୍ୟାୟ ମାନେ ପିଲେ ଆମର କେତେଟା ପର୍ଯ୍ୟାୟ ନା ସାତଟା ପର୍ଯ୍ୟାୟ। ପ୍ରତି ତୁମ ପର୍ଯ୍ୟାୟକୁ ଦେଖ ପିଲେ, ତୁମର ଯେଉଁ ରହିଛି କ'ଣ ଆମର ପିରିୟଡ଼ିକ୍ ଟେବୁଲଟି ଅଛି, ମୋ ପଢ଼ିବା ସହିତ ତୁମେ ଶୁଣିଲା ବେଳେ ତୁମ ପିରିୟଡ଼ିକ୍ ଟେବୁଲଟି ତ ପାଖରେ ରଖିଥିବ, ମୁଁ ଯେମିତି ପଢ଼ୁଛି ସେଇ ଅନୁସାରେ ତୁମେ ଦେଖିବ। ଓକେ ପିଲାମାନେ, ତ ପର୍ଯ୍ୟାୟ ସାରଣୀର ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ, ମାନେ ଲେଫ୍ଟରୁ ରାଇଟ୍କୁ ଯେତେବେଳେ ଆମେ ଯିବା, ସେତେବେଳେ ମୌଳିକ ଗୁଡ଼ିକର ସଂଯୋଜନ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ବୃଦ୍ଧି ପାଇବ। କ'ଣ ହେବ ନା ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ବୃଦ୍ଧି ପାଇବ। ସଂଯୋଗ ଇଲେକ୍ଟ୍ରନ୍ କ'ଣ ଆଉଥରେ ପିଲେ ମୁଁ କହୁଛି, ଧ୍ୟାନ ଦେଇକି ଶୁଣ। ଗୋଟିଏ ମୌଳିକର ମନେକର ପରମାଣୁ କ୍ରମାଙ୍କ ପିଲେ ହେଲା 11, ତାମାନେ ସେ 11 ନମ୍ବର ମୌଳିକଟି ପିଲେ କିଏ ହେବ? ସୋଡ଼ିୟମ୍ ହେବ। ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନାଟି କିପରି ହେବ ନା 2 8 1। 2 8 1 ହେଲା ବେଳେ ବାହ୍ୟତମ ପାଖରେ କେତେଟା ଇଲେକ୍ଟ୍ରନ୍ ରହିଲା ନା ସାର୍ ଗୋଟେ ଇଲେକ୍ଟ୍ରନ୍ ରହିଲା। ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ପିଲାମାନେ ରହିଲା ଆମର, ସେଇଟାକୁ ତାର କହନ୍ତି ସଂଯୋଜକ ଇଲେକ୍ଟ୍ରନ୍। ଓକେ ପିଲାମାନେ, ସେଭଳି ଭାବେ ଯେତେବେଳେ ଆମେ ଗୋଟେ ପର୍ଯ୍ୟାୟକୁ ଯିବା, ସାତଟା ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ, ତୃତୀୟ ଏମିତି ଯିବା। ମନେକର ପ୍ରଥମ ପର୍ଯ୍ୟାୟ ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ ରହିଛି? ପ୍ରଥମ ରହିଛି ହାଇଡ୍ରୋଜେନ୍, ତାପରେ ରହିଛି ପିଲେ କିଏ? ହିଲିୟମ୍ ରହିଛି। ତେଣୁ ସେଠି କ'ଣ ହେଇଛି ଦେଖ, ଆମର ଯେତେବେଳେ ୟାର ଇଲେକ୍ଟ୍ରନ୍ ସଂରଚନା ଦେଖିବା 1, ତାର ହେଉଛି ପିଲେ କେତେ? 2। ତାହେଲେ ଗୋଟିଏ ବଢ଼ିଲା ନା ନାହିଁ? ତାହେଲେ ବାମରୁ ଡାହାଣକୁ କ'ଣ ହେଉଛି ପିଲେ? ବଢ଼ୁଛି। ସେଭଳି ଭାବେ ଆମର ଦେଖ ଟୁଟାକୁ ଦେଖ, ଆମର ପର୍ଯ୍ୟାୟ ଟୁଟାକୁ ଦେଖ। ପର୍ଯ୍ୟାୟ ଟୁରେ ପିଲେ ଅଛି lithium, beryllium, boron, carbon, nitrogen, oxygen, fluorine ଆଉ ନିଅନ୍। ଦେଖ ପିଲେ କ'ଣ ହେଉଛି ଆମର ଲିଥିୟମର ପିଲେ କ'ଣ ନା 2 1, ବେରିଲିୟମର କ'ଣ ନା 2 2, ତାହେଲେ ଏକ ପିଲେ ବଢ଼ିଲା ନା ନାହିଁ ତାର ସଂଯୋଗ ଇଲେକ୍ଟ୍ରନ୍? ସେଭଳି ଭାବେ ଦେଖ ଆମର କ'ଣ ବୋରନ୍ 2 3, ଆଉ ଏକ ବଢ଼ିଲା। କାର୍ବନ ଆମର କେତେ? 2 4, ଆଉ ଏକ ବଢ଼ିଲା। ଏଇଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ ଜାଣିଲେ। ସେଭଳି ଭାବେ ତୃତୀୟ ପର୍ଯ୍ୟାୟଟି ପିଲେ ତୁମ ପାଖରେ ମୁଁ ଦେଇଛି, ତୁମେ ତାକୁ ଦେଖିପାରିବ। ଏଭଳିଆ ପ୍ରତ୍ୟେକ ପର୍ଯ୍ୟାୟରେ ସେଇଭଳି ପିଲାମାନେ ହୁଏ। ହେଲା ପିଲେ, ତୃତୀୟ ପର୍ଯ୍ୟାୟରେ ଦେଖ ପିଲେ ଦିଆହେଇଛି କ'ଣ ନା ଆମର ତୃତୀୟ ପର୍ଯ୍ୟାୟର ମୌଳିକମାନେ କିଏ କିଏ ରହିଲେ ତାକୁ ଦେଖ ଏବଂ ସେମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଲକ୍ଷ୍ୟ କର ଓ ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟାକୁ ମଧ୍ୟ ଦେଖ। କ'ଣ ତୁମେ ଅନୁଭବ କରୁଛ, ତୁମେ ତାକୁ ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ଦେଖ, ସେଥିରେ ମୌଳିକମାନେ କିଏ କିଏ ରହିଲେ, 11, 12 ଠାରୁ ପିଲେ 18 ପର୍ଯ୍ୟନ୍ତ ଲେଖା ହେଇଛି ଏଥିରେ। 11 ନମ୍ବର ହେଉଛି ସୋଡ଼ିୟମ୍, 12 ନମ୍ବର ମ୍ୟାଗ୍ନେସିୟମ୍, 13 ଆଲୁମିନିୟମ୍, 14 ହେଲା ପିଲେ ସିଲିକନ୍, 15 ଫସ୍ଫରସ୍, 16 ସଲଫର, 17 ହେଉଛି କ୍ଲୋରିନ୍, 18 ହେଉଛି ପିଲେ ଆର୍ଗନ୍। ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନାକୁ ଲକ୍ଷ୍ୟ କର। 2 8 1 ସୋଡ଼ିୟମର, ସେଭଳି 2 8 2 ତାହେଲେ ମ୍ୟାଗ୍ନେସିୟମର, ତାହେଲେ ଏକ ପିଲେ ବଢ଼ିଲା ନା ନାହିଁ ସଂଯୋଗ ଇଲେକ୍ଟ୍ରନ୍? ଆଲୁମିନିୟମର 2 8 3, ଏକ ପିଲେ ବଢ଼ିଲା। ସିଲିକନ୍ ସେଇଭଳି ଭାବେ ଆମେ ଯେତେବେଳେ ଆର୍ଗନ୍ ପର୍ଯ୍ୟନ୍ତ ଯିବା, ତାର ଗୋଟିଏ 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 ଇଲେକ୍ଟ୍ରନ୍ ବଢ଼ି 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 ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ 8ରେ ପହଞ୍ଚିବ। ତାହେଲେ ଏଇଭଳି ଭାବେ 1 2 3 4 5 6 7 8 ପିଲେ ବଢ଼ିଲା। ତେଣୁ ଆମେ ଏଥିରୁ ଜାଣିପାରିଲେ ସଂଯୋଗ ଇଲେକ୍ଟ୍ରନ୍ ପର୍ଯ୍ୟାୟରେ ପିଲେ କ'ଣ ହୁଏ ନା ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ବୃଦ୍ଧି ପାଇଥାଏ। ହେଲା ପିଲେ, ଏଇଟା ହେଉଛି ସଂଯୋଗ ଇଲେକ୍ଟ୍ରନ୍ କଥା। ତାପରେ ଦ୍ୱିତୀୟ ଟ୍ରେଣ୍ଡ ବା ଦ୍ୱିତୀୟ ଯେଉଁ କ୍ରମର କ'ଣ ପରିବର୍ତ୍ତନ ଘଟୁଛି, ସେଇଟାକୁ ଆଲୋଚନା କରିବା। ତା ହେଉଛି ପିଲେ ଯୋଜ୍ୟତା। ଦେଖ ପିଲାମାନେ, ଯୋଜ୍ୟତାକୁ ଆମେ ଯିବା, ଭ୍ୟାଲେନ୍ସି ତାକୁ କହନ୍ତି ଇଂରାଜୀରେ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ପ୍ରଥମେ ଯୋଜ୍ୟତା ପିଲେ 1ରୁ 4 ପର୍ଯ୍ୟନ୍ତ ବୃଦ୍ଧି ପାଏ ଏବଂ ପରେ 4ରୁ 0କୁ ପିଲେ ହ୍ରାସ ପାଏ।
ଦେଖ ପିଲେ, ଏଇଟା ତ ଆମ ଏକ ପର୍ଯ୍ୟାୟ ପାଇଁ ପିଲେ ହେବନି, କାହିଁକିନା ଏକ ପର୍ଯ୍ୟାୟ ତ ଦୁଇଟି ମୌଳିକ ଆମର ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଠାରୁ ପିଲେ ହେଇପାରିବ। ତ ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଆମେ ଅନୁଧ୍ୟାନ କରିବା, ତ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଅଛନ୍ତି ପିଲେ ଲିଥିୟମ୍, ବେରିଲିୟମ୍, ବୋରନ୍, ଏଇଭଳି ଭାବେ ମୌଳିକମାନେ ରହିଛନ୍ତି ନିଅନ୍ ପର୍ଯ୍ୟନ୍ତ। ତ ଦେଖ, ସେଠି କ'ଣ ହେଉଛି? ଲିଥିୟମର ଯେତେବେଳେ ହେଉଛି ଆମର, ଦେଖିବା ତାର ଯୋଜ୍ୟତା କେତେ ହେଉଛି ନା ଲିଥିୟମର ପିଲେ କେତେ ହେଉଛି ନା 2 1। ତେଣୁ ବାହ୍ୟତମରେ ଗୋଟିଏ ଇଲେକ୍ଟ୍ରନ୍ ରହିଲା, ତେଣୁ ସେଟାକୁ ତାର ସଂଯୋଜନ କ୍ଷମତା 1 ଏବଂ ତାର ଯୋଜ୍ୟତା ମଧ୍ୟ 1। ସେଭଳି ଭାବେ ଦେଖ, ଆମର ରହିଛି କିଏ ସେ? ତାପରେ ହେଉଛି ବେରିଲିୟମ୍। ବେରିଲିୟମର ପିଲେ କ'ଣ ଦେଖ, ତାର ହେଉଛି 2 2। କ'ଣ ହେଲା ଯୋଜ୍ୟତା ପିଲେ ନା 2 ହେଲା। ସେଭଳି ଭାବେ ଦେଖ ବୋରନ୍। ବୋରନ୍ର ପିଲେ କ'ଣ ହେଉଛି ଦେଖ ନା ଆମର 2 3, ତେଣୁ 3 ତାର 3 ହେଲା ତାର ଯୋଜ୍ୟତା। ତାପରେ ଦେଖ କାର୍ବନ। କାର୍ବନର ପିଲେ କ'ଣ ଅଛି ନା ତାର ଯେହେତୁ ପରମାଣୁ କ୍ରମାଙ୍କ 6, ତା ଇଲେକ୍ଟ୍ରନ୍ ସଂରଚନା 2 4, ତେଣୁ ବାହ୍ୟତମରେ କେତେଟା ଇଲେକ୍ଟ୍ରନ୍ ରହିଲା? ଚାରିଟା ଇଲେକ୍ଟ୍ରନ୍। ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4 ଏବଂ ତା ଯୋଜ୍ୟତା ମଧ୍ୟ 4। ତାପରେ ଦେଖ ପିଲେ, ଆମର ଆସିଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ କଥା ଯେତେବେଳେ ଆମେ ଚିନ୍ତା ପିଲେ କରିବା, ସେତେବେଳେ କ'ଣ କୁହାହେଇଥିଲା ଆମକୁ? ଅଷ୍ଟକ ନିୟମ ଅନୁସାରେ ଯଦି ବାହ୍ୟତମ କକ୍ଷରେ ଆମର 5ରୁ ଅଧିକା ଇଲେକ୍ଟ୍ରନ୍ ରହିବ, ତାହେଲେ ତାକୁ 8ରୁ ବିୟୋଗ କରିକି ଆମକୁ ଲେଖିବାକୁ ପଡ଼ିବ। ତେଣୁ ନାଇଟ୍ରୋଜେନ୍ର ପିଲେ କ'ଣ ହେଲା ଏଠି ନା କମିଲା ପିଲେ। କ'ଣ ହେଲା ନା 8ରୁ 5 ଗଲେ 3, 3 ହେଲା ଦେଖ ପିଲେ। ତାପରେ 3 ହେବ, ଅକ୍ସିଜେନ୍ର 2 ହେବ, ଫ୍ଲୋରିନ୍ର ଆମର କେତେ ହେବ? 1 ହେବ। ଏମିତି ନିଅନ୍ର ପିଲେ କେତେ ହେବ? 0 ହେବ। ତେଣୁ ପ୍ରଥମ 4 ପର୍ଯ୍ୟନ୍ତ ବଢ଼ିବ ଏବଂ ତାପରେ ପିଲେ କ'ଣ ହେବ? ସାଧାରଣତଃ ଭାବେ କମିବ। ମୁଁ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇଛି। ଦେଖ ପିଲେ, ଗୋଟେ ତୃତୀୟ ପର୍ଯ୍ୟାୟ ପିଲେ ମୁଁ ନେଇଛି, ଲକ୍ଷ୍ୟ କର ପିଲେ। ତୃତୀୟ ପର୍ଯ୍ୟାୟର ମୌଳିକ କିଏ କିଏ ରହିଛନ୍ତି ନା sodium, magnesium, aluminium, silicon, phosphorus, sulphur, chlorine, argon. ସୋଡ଼ିୟମର ଯେହେତୁ ପରମାଣୁ କ୍ରମାଙ୍କ ହେଉଛି ପିଲେ 11, ତା ଇଲେକ୍ଟ୍ରନ୍ ସଜା ହେଉଛି 2 8 1। ତ ଏଠି କ'ଣ ହେବ ନା ବାହ୍ୟତମରେ ଗୋଟିଏ ଇଲେକ୍ଟ୍ରନ୍, ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1, ତେଣୁ ଯୋଜ୍ୟତା ପିଲେ 1। ମ୍ୟାଗ୍ନେସିୟମର 2 ହେବ, ଆଲୁମିନିୟମର ସେହିପରି 3 ହେବ, ସିଲିକନ୍ର ସେହିପରି 4 ହେବ, ଫସ୍ଫରସ୍ର ପିଲେ କେତେ ହେବ ଦେଖ। ଫସ୍ଫରସ୍ର ଯେହେତୁ ପରମାଣୁ କ୍ରମାଙ୍କ ହେଉଛି ଆମର 2 8 6, ତେଣୁକରି ଏଇଟା ଆମେ କେତେ କ'ଣ କରିବା? 8ରୁ ପିଲେ ଫେଡ଼ିବା ନା ନାହିଁ? ଫେଡ଼ିଲା ପରେ କେତେ ହେଇଯିବ ଏଇଟା? ଆରେ 8 ଆମର, ସରି, ଭୁଲ କହିଲି, ଫସ୍ଫରସ୍ର ହେଉଛି ଆମର କେତେ ନା 15। 15 ହେଲେ କ'ଣ ହେଲା ନା 2 8 5। 5 ହେଲେ କ'ଣ କରାଯିବ ନା 8ରୁ 5କୁ ଫେଡ଼ା ହେବ, ତେଣୁ ତାର ଯୋଜ୍ୟତା ପିଲେ କେତେ ହେଇଯିବ? 3 ହେବ। ସେଭଳି ଭାବେ ସଲଫରର ପିଲେ କେତେ ହେବ? 2 8 6, ତେଣୁ ତାର 2 ହେବ। ସେମିତି କ୍ଲୋରିନ୍ର କେତେ ହେବ? 2 8 7, ତେଣୁ 8ରୁ 7 ଗଲେ 1 ହେବ, ତେଣୁ 1 ଯୋଜ୍ୟତା ହେବ ଏବଂ ଆର୍ଗନର ପିଲେ 0 ହେବ। ତ ଦେଖ, ପ୍ରଥମ ଚାରିଟା କ'ଣ ହେଲା? 1 2 3 4 ବଢ଼ିଲା। ଦ୍ୱିତୀୟ ଚାରିଟା ପିଲେ କ'ଣ ହେଲା ନା କମିଲା, 3 2 1 0 ହେଲା। ଏଇଭଳି ଭାବେ ତୁମେ ପ୍ରତ୍ୟେକ ପର୍ଯ୍ୟାୟକୁ ନେଇକି ମଧ୍ୟ ଏଭଳି ତ ପରୀକ୍ଷା ନିରୀକ୍ଷା କରିପାରିବ। ଓକେ ପିଲାମାନେ, ମୁଁ ତୁମକୁ ଦୁଇଟା ପର୍ଯ୍ୟାୟ କଥା କହିଲି, ଦ୍ୱିତୀୟ କଥା କହିଲି, ତୃତୀୟ କଥା କହିଲି। ତୁମେ ଚତୁର୍ଥକୁ ନେଇପାରିବ, ଦେଖିବ କ'ଣ ସେଠି ହେଉଛି। ଓକେ ପିଲାମାନେ, ଆଉ ଚତୁର୍ଥ ପର୍ଯ୍ୟାୟକୁ ନେଇକି ଦେଖିବ, ତା ଭିତରେ କ'ଣ ପରିବର୍ତ୍ତନ ହେଉଛି, ତୁମେ ପିଲେ କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ଓକେ ପିଲାମାନେ, ତାପରେ ଦେଖ, ଆମେ ଆଲୋଚନା କରିବା ତାପରେ ଆଉ କ'ଣ। କେତେବେଳେ ପିଲେ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ ମୁଁ କହୁଛି, ତୁମେ ତାକୁ ବନ୍ଦେଇକି ମନେ ରଖିବ। କ'ଣ ନା ମୌଳିକର ଗୋଟିଏ ପରମାଣୁ ତା'ର ନିକଟତମ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରିବା ପାଇଁ ଇଲେକ୍ଟ୍ରନ୍ ତ୍ୟାଗ କରେ କିମ୍ବା ଇଲେକ୍ଟ୍ରନ୍ ପିଲେ ଲାଭ କରେ। ଯେପରିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, ସପୋଜ୍ ଆମର ପିଲେ ହାଇଡ୍ରୋଜେନ୍ କଥା ହେଲା। ସିଏ କ'ଣ କରିବ? ତାର ଗୋଟେ ଦରକାର ହେବ ନା ଗୋଟେ ସେ ତ୍ୟାଗ କରିବ? ଗୋଟେ ପିଲେ ଦରକାର ହେବ, କାହିଁକି ନା ସେ ହିଲିୟମ୍ ହେବାକୁ ଚାହିଁବ। ସେଭଳିଆ ମନେକର ଫ୍ଲୋରିନ୍ ଅଛି ପିଲେ। ଫ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 9, ତେଣୁ ତାର ପାଖ ନିଷ୍କ୍ରିୟ ମୌଳିକ ହେଉଛି ପିଲେ କିଏ? ନିଅନ୍। ତେଣୁ ସେ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବ? ଆବଶ୍ୟକ କରିବ। ଯେମିତି ହାଇଡ୍ରୋଜେନ୍ ଗୋଟିଏ ଆବଶ୍ୟକ କଲା, ସେମିତି ଆମର ଫ୍ଲୋରିନ୍ ମଧ୍ୟ ଗୋଟେ ଆବଶ୍ୟକ କଲା। ତାମାନେ ସେଠି ସେ କ'ଣ କଲା? ଇଲେକ୍ଟ୍ରନ୍ଟାକୁ ଲାଭ କଲା। ହେଲା ପିଲେ? ସେଇଭଳି ଭାବେ ମନେକର ଦରକାର ଆମର ସୋଡ଼ିୟମ୍। ସୋଡ଼ିୟମ୍ କଥା ଯେତେବେଳେ ଚିନ୍ତା କରିବା ପିଲେ, ସୋଡ଼ିୟମ୍ କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲେ ସେ ପିଲେ ନିଅନ୍ ହେଇଯିବ। ତେଣୁ ତ୍ୟାଗ କରିବା ଓ ଇଲେକ୍ଟ୍ରନ୍ ଲାଭ କରେ। ଏହି ତ୍ୟାଗ ଓ ଲାଭ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା ପରମାଣୁର ଯୋଜ୍ୟତା ପିଲେ ଅଟେ। ପିଲେ, ଏଇଥିରୁ ତୁମେ ବୁଝିଯିବ ଯେ ପରମାଣୁ ଯୋଜ୍ୟତା ପିଲେଟେ କ'ଣ। ଉଦାହରଣ ଦେଖ, ମୁଁ ଗୋଟେ ନେଇଛି। ମନେକର ମ୍ୟାଗ୍ନେସିୟମ୍ କଥା ପିଲେ ଚିନ୍ତା କରିବା। ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ହେଉଛି ପିଲେ କେତେ ନା 2 8 2, ଯେହେତୁ 12 ନମ୍ବର ମୌଳିକ। ତେଣୁ ୟାର ବାହ୍ୟତମ ରହିଲା ଦୁଇଟି ଇଲେକ୍ଟ୍ରନ୍। ଇଏ ଦୁଇଟି ଇଲେକ୍ଟ୍ରନ୍ ଯଦି ପିଲେ ତ୍ୟାଗ କରିଦେବ, ତାହେଲେ କ'ଣ ହେବ ତାର ନା ସେ ଆମର ନିଷ୍କ୍ରିୟତା ହେଇଯିବ, ତା ପାଖରେ ନିଷ୍କ୍ରିୟ ହେଇଯିବ, ସେ କିଏ? ନିଅନ୍ ହେଇଯିବ। ତେଣୁ ମ୍ୟାଗ୍ନେସିୟମ୍ ତାର ଦୁଇଟି ସଂଯୋଗ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ମୌଳିକ ନିଅନ୍ର ସଂରଚନା ପିଲେ ଧାରଣ କରିବ। ତେଣୁ ମ୍ୟାଗ୍ନେସିୟମର ଯୋଜ୍ୟତା ପିଲେ କେତେ ହେବ? 2 ହେବ। ସେଥିରୁ ମଧ୍ୟ ଆମେ ଯୋଜ୍ୟତା ପିଲେ ଜାଣିପାରିବା। ପୁନଶ୍ଚ ସଲଫର କଥା ଆମେ ଚିନ୍ତା କରିବା ପିଲେ। ସଲଫରର ପରମାଣୁ କ୍ରମାଙ୍କ ହେଉଛି ପିଲେ କେତେ ନା ଆମର 16। ତେଣୁ ସଜେଇଲେ କେମିତି ସଜେଇବା ନା 2 8 6। କିନ୍ତୁ ସଲଫର ଅଧିକ ସଂଖ୍ୟକ ବା 6ଟି ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ ନାହିଁ। ତେଣୁ ତାର କ'ଣ କରିବ? ତାକୁ ନିକଟତମ ନିଷ୍କ୍ରିୟ ମୌଳିକ ପିଲେ କିଏ ତାର? ଆର୍ଗନ୍। ତେଣୁ ସେ ଆର୍ଗନ୍ ହେବାକୁ ହେଲେ କ'ଣ କରିବ? ସଂରଚନା ଧାରଣ କରିବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ପିଲେ ସେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସଲଫରର ଯୋଜ୍ୟତା ପିଲେ କେତେ ହେବ? 2 ହେବ। ହଁ କି ନାହିଁ? ଆମେ ତ 1ରୁ ଏମିତି ବି ଜାଣିଥିଲେ, 8ରୁ 6 ଫେରିଲେ 2 ହେବ। ଇଏ ମଧ୍ୟ ଯୋଜ୍ୟତା ଜାଣିଗଲେ ଗୋଟେ, ହଁ ନା ନାହିଁ? ଏମିତି ଅନେକ କଥା ପିଲା ମୁଁ ଜାଣିବାକୁ ପଡ଼ିବ। ତାପରେ ପିଲା ଆମେ ଯିବା ପରମାଣୁର ଆକାର।
ସାଇଜ୍ ଅଫ୍ ଆଟମ୍ କ'ଣ ହେବ, ତାକୁ ପିଲେ ଆଲୋଚନା କରିବା। ତାପରେ ପିଲାମାନେ ପଳେଇ ଆସିଲା ଆମେ କେଉଁଠିକି ନା ପରମାଣୁର ଆକାର। ଇଏ ହେଉଛି ତୃତୀୟ ନମ୍ବର ଟ୍ରେଣ୍ଡ। ସେଇ ଟ୍ରେଣ୍ଡଟି ପିଲା ଆମର ହେଲା ପରମାଣୁ ଆକାର। କ'ଣ ଏଥିରେ ପରିବର୍ତ୍ତନ ଘଟୁଛି, ତାକୁ ପିଲା ଆମେ ଜାଣିବା। ସାଇଜ୍ ଅଫ୍ ଆଟମ୍, ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ଆକାର ପିଲେ ହ୍ରାସ ପାଏ। ଦେଖ, ଆମେ ଏଠି ସବୁଥିରେ ପିଲେ ତୃତୀୟ ପର୍ଯ୍ୟାୟକୁ ଆମେ ନେଇଛେ। ତୃତୀୟ ପର୍ଯ୍ୟାୟର ମୌଳିକ ପିଲେ ଯେଉଁମାନେ ରହିଲେ, ତୁମର ମନେ ରହିଯାଇଥିବ ନିଶ୍ଚିତ ଭାବେ, sodium, magnesium, aluminium, silicon, phosphorus, sulphur, chlorine. ଦେଖ, ପରମାଣୁର ବ୍ୟାସାର୍ଦ୍ଧ ପିକୋମିଟର ଦେଇଛି। ସୋଡ଼ିୟମ ପିଲେ 186, ମ୍ୟାଗ୍ନେସିୟମର 160, ଆଲୁମିନିୟମର 143। ଏଭଳି ଭାବେ ଯେତେ ଆମେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଆଗକୁ ଆଗକୁ ଆମେ ଯିବା, ଗୋଟେ ଗୋଟେ ମୌଳିକକୁ ଯିବା, ସେଠି କ'ଣ ହେଉଛି? ସେମାନଙ୍କର ପରମାଣୁର ବ୍ୟାସାର୍ଦ୍ଧ ପିଲେ ଧୀରେ ଧୀରେ କମି କମି ଯାଉଛି। ତୁମେ ଏଟାକୁ ମନେ ରଖିବ, ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ଆକାର ପିଲାମାନେ ହ୍ରାସ ପାଇଥାଏ। ଉପରୋକ୍ତ ଉଦାହରଣରେ ସୋଡ଼ିୟମ ପରମାଣୁର ଆକାର ବୃହତ୍ତର ଓ କ୍ଲୋରିନ୍ ପରମାଣୁର ଆକାର ପିଲେ କ୍ଷୁଦ୍ରତର ବୋଲି ଆମେ ଜାଣିବା। କାରଣ କ'ଣ ନା ବାମରୁ ଡାହାଣକୁ ପରମାଣୁରେ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ବୃଦ୍ଧି ପାଏ। ନ୍ୟୁକ୍ଲିୟସରେ ବିପୁଳ ଧନାତ୍ମକ ଚାର୍ଜ ହେତୁ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଆଡ଼କୁ ପିଲେ ଟାଣି ହୋଇ ଆସେ। ନ୍ୟୁକ୍ଲିୟସ୍ ଓ ବାହ୍ୟତମ କକ୍ଷ ମଧ୍ୟରେ ଦୂରତା ହ୍ରାସ ପାଇବାରୁ ପରମାଣୁର ଆକାର ପିଲାମାନେ କ'ଣ ହୁଏ? ହ୍ରାସ ପାଏ। ହଁ, ତାପରେ ଦେଖ ପିଲେ, ଧାତବ ପ୍ରକୃତି, ମେଟାଲିକ୍ କ୍ୟାରେକ୍ଟର କ'ଣ ହୁଏ? ଇଏ ବି ଗୋଟେ ଟ୍ରେଣ୍ଡ ପିଲେ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ପିଲେ ହ୍ରାସ ପାଏ ଏବଂ ଅଧାତବ ପ୍ରକୃତି ପିଲେ ବୃଦ୍ଧି ପାଇଥାଏ। ଦେଖ, ତୃତୀୟ ପର୍ଯ୍ୟାୟରେ ମୌଳିକ ଆମର କିଏ କିଏ ଅଛନ୍ତି? ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଏମାନେ ପିଲେ ଧାତୁ। ସିଲିକନ୍ଟି ପିଲେ ହେଲା ଉପଧାତୁ। ଫସ୍ଫରସ୍, ସଲଫର ଆଉ କ୍ଲୋରିନ୍ ଏମାନେ ପିଲେ ଅଧାତୁ। ତେଣୁ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନ ସୃଷ୍ଟି କରୁଥିବାରୁ ସେଗୁଡ଼ିକ ବିଦ୍ୟୁତ ଯୁକ୍ତାତ୍ମକ ମୌଳିକ ପିଲେ କୁହାଯାଏ। ସାଧାରଣତଃ ଭାବେ ଧାତୁ ଗୁଡ଼ିକ ପିଲେ ଯୁକ୍ତାତ୍ମକ ମୌଳିକ ହେବେ, କାହିଁକି ନା ଧାତୁ ପିଲେ ସବୁବେଳେ କ'ଣ କରିପାରିବେ ନା ଇଲେକ୍ଟ୍ରନ୍ ପିଲେ ତ୍ୟାଗ କରିବେ, ଦେବେ। ସିଏ ହେଉଛନ୍ତି ଦେବାର କ୍ଷମତା ତାଙ୍କ ପାଖରେ ଥାଏ। ଅଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ପିଲେ କ'ଣ କରେ ନା ଗ୍ରହଣ କରେ। ସିଏ ଗ୍ରହଣ କରେ ପିଲେ ସିଏ ମାଇନସ୍ ହୁଏ। ତେଣୁ ବିଯୁକ୍ତ ଆୟନ ସୃଷ୍ଟି କରୁଥିବାରୁ ସେଟାକୁ ବିଦ୍ୟୁତ ଆମର ବିଯୁକ୍ତାତ୍ମକ ମୌଳିକ ବୋଲି କୁହାଯାଏ। ତାହେଲେ ମନେ ରଖିଲ, ଆମର ଯେଉଁ ତୃତୀୟ ପର୍ଯ୍ୟାୟରେ ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏମାନେ ହେଲେ ପିଲେ ଧାତୁ, ସିଲିକନ୍ ପିଲେ ହେଲା ଉପଧାତୁ, ଫସ୍ଫରସ୍, ସଲଫର ଆଉ କ୍ଲୋରିନ୍ ହେଲେ ପିଲେ ଅଧାତୁ। ତେଣୁ ଯେଉଁମାନେ ଧାତୁ ହେବେ, ସେମାନେ ପିଲେ କ'ଣ ହେବେ ନା ବିଦ୍ୟୁତର ଯୁକ୍ତାତ୍ମକ ମୌଳିକ ପିଲେ ତାଙ୍କୁ କୁହାଯିବ, କାହିଁକି ନା ସେମାନେ କେବଳ ଇଲେକ୍ଟ୍ରନ୍ ଗୁଡ଼ିକ ତ୍ୟାଗ କରିବା କ୍ଷମତା ତାଙ୍କ ପାଖରେ ଅଛି। ଏବଂ ଅଧାତୁ ଗୁଡ଼ିକ ପିଲେ କ'ଣ ହେବ? ସେମାନେ ସାଧାରଣତଃ ଭାବେ ଇଲେକ୍ଟ୍ରନ୍ ଗୁଡ଼ିକ ପିଲେ ଗ୍ରହଣ କରିବେ, ତେଣୁ ସେମାନେ ବିଯୁକ୍ତ ଆୟନ ହେବେ। ତେଣୁ ସେମାନଙ୍କୁ ବିଦ୍ୟୁତ ବିଯୁକ୍ତାତ୍ମକ ମୌଳିକ ମଧ୍ୟ କୁହାଯାଇଥାଏ। ହେଲା ପିଲେ? ତେଣୁ ଉପଧାତୁ ପିଲେ ଯିଏ, ସିଏ କ'ଣ ହେବ ନା ଉଭୟ ଧାତୁର ଓ ଅଧାତୁର ଗୁଣକୁ ପିଲେ ସେ ବହନ କରିବ, ହଁ ନା ନାହିଁ? ଆଚ୍ଛା, ତାପରେ ହେଲା ପିଲେ ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଆମେ ଆଲୋଚନା ପିଲେ କରିବା। କ'ଣ ରାସାୟନିକ ପ୍ରତିକ୍ରିୟାଶୀଳତା ପିଲେ ନା କେମିକାଲ ରିଆକ୍ଟିଭିଟି କ'ଣ ନା ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ, ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା ପିଲେ, ମୌଳିକ ଗୁଡ଼ିକର ରାସାୟନିକ କ୍ରିୟାଶୀଳତା ପ୍ରଥମେ ପିଲେ ହ୍ରାସ ପାଏ ଓ ତାପରେ ପିଲେ ବୃଦ୍ଧି ପାଏ। ଦେଖ ପିଲେ, କ'ଣ ହୁଏ? ମନେକର ସେଇ ତୃତୀୟ ପର୍ଯ୍ୟାୟକୁ ଆମେ ନେଇଛେ। ତୃତୀୟ ପର୍ଯ୍ୟାୟର ମୌଳିକ ହେଲା ପିଲେ ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍ ଏଭଳି ଭାବେ ରହିଛି କ୍ଲୋରିନ୍ ପର୍ଯ୍ୟନ୍ତ। ତ ରାସାୟନିକ ପ୍ରତିକ୍ରିୟା ଦେଖ, ଅତି କ୍ରିୟାଶୀଳ ପିଲେ କିଏ ହେଲା? ସୋଡ଼ିୟମ। ସର୍ବନିମ୍ନ କ୍ରିୟାଶୀଳ ପିଲେ ହେଲା ସିଲିକନ୍। ଅତି କ୍ରିୟାଶୀଳ ପିଲେ କିଏ ହେଲା ଆମର? କ୍ଲୋରିନ୍। ତାହେଲେ ଦେଖ, ରାସାୟନିକ କ୍ରିୟାଶୀଳତା ହ୍ରାସ ପାଉଛି ଏପଟୁ ଏବଂ ସେପଟୁ ହେଉଛି ରାସାୟନିକ କ୍ରିୟାଶୀଳତା ପିଲେ କ'ଣ ହେଉଛି? ବୃଦ୍ଧି ପାଉଛି। ତାହେଲେ ଏଇଟା ହେଲା ପିଲେ ରାସାୟନିକ ପ୍ରତିକ୍ରିୟାଶୀଳତା, କେମିକାଲ ରିଆକ୍ଟିଭିଟି। ଆମର ପର୍ଯ୍ୟାୟରେ ପିଲେ କିପରି ହୁଏ ନା ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ରାସାୟନିକ କ୍ରିୟାଶୀଳତା ପ୍ରଥମେ ହ୍ରାସ ପାଇଥାଏ ଓ ତାପରେ ପରେ କ'ଣ ହୁଏ ପିଲେ? ବୃଦ୍ଧି ପାଏ। ଏଇଥିରୁ ତୁମେ ଜାଣିପାରିବ ୟା ଦେହରୁ ଅଧିକ କ୍ରିୟାଶୀଳ କିଏ, ଅତି କ୍ରିୟାଶୀଳ କିଏ ଏବଂ ସର୍ବନିମ୍ନ କ୍ରିୟାଶୀଳ କିଏ। ଏଇ ପର୍ଯ୍ୟାୟ ତୁମେ ଜାଣିପାର। ସେଇଭଳିଆ ପ୍ରତ୍ୟେକ ପର୍ଯ୍ୟାୟକୁ ତୁମେ ମଧ୍ୟ ଅନୁଧ୍ୟାନ ପିଲେ କରିବ, ତାର କେମିକାଲ ରିଆକ୍ଟିଭିଟି ତୁମେ ପିଲେ ପାଇପାରିବ। କିନ୍ତୁ ପରୀକ୍ଷା ପାଇଁ ଆମେ ପିଲେ ଗୋଟିଏ ଗୋଟିଏ ପଡ଼େ, ତେଣୁ ଗୋଟିଏ ଗୋଟିଏ ତୁମ ସହିତ ଆଲୋଚନା କରାଯାଉଛି। ଆଉ ତୁମେ ଚାହିଁଲେ ବି ଦ୍ୱିତୀୟ ପର୍ଯ୍ୟାୟକୁ ଦେଖିପାରିବ, ଚତୁର୍ଥ ପର୍ଯ୍ୟାୟକୁ ଦେଖିପାରିବ। ହେଲା ପିଲେ? ଏମିତି ମଧ୍ୟ କରିପାରିବ। ତାପରେ ଦେଖ ପିଲେ, ଆମେ ଏ ବିଷୟରେ ଲାଷ୍ଟ ଇଏଟାକୁ ଟ୍ରେଣ୍ଡଟାକୁ ପିଲେ ପଢ଼ିବା। ଅକ୍ସାଇଡ଼୍ ଗୁଡ଼ିକର ପ୍ରକୃତି, ନେଚର୍ ଅଫ୍ ଅକ୍ସାଇଡ଼୍ସ କ'ଣ ହେବ? ଦେଖ, ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର କ୍ଷାରୀୟ ପ୍ରବୃତ୍ତି ପିଲେ ହ୍ରାସ ପାଏ, ପ୍ରକୃତିଟା ପିଲେ ହ୍ରାସ ପାଏ ଏବଂ ଅମ୍ଳୀୟ ପ୍ରକୃତିରେ ପିଲେ ବୃଦ୍ଧି ପାଏ। ଉଦାହରଣ ଦେଖ, ତୃତୀୟ ପର୍ଯ୍ୟାୟରେ ମୌଳିକ ଆମର sodium, magnesium, aluminium, silicon, phosphorus, sulphur ଆଉ କ୍ଲୋରିନ୍ ଯେଉଁମାନେ ଅଛନ୍ତି, ଏଥିରୁ ଉଚ୍ଚ କ୍ଷାରୀୟ ପିଲେ ହେଉଛି ସୋଡ଼ିୟମ୍, ଉଭୟ ଧର୍ମୀ ପିଲେ କିଏ ହେବ? ଆଲୁମିନିୟମ ଏବଂ ସିଲିକନ୍, ଏବଂ କ୍ଲୋରିନ୍ ପିଲେ କ'ଣ ହେବ ନା ଉଚ୍ଚ ଅମ୍ଳୀୟ ପିଲେ ହୋଇପାରିବ।
ତାହେଲେ ଆମେ ଏଥିରୁ ଜାଣିପାରିଲେ ପ୍ରଥମେ କ'ଣ ହେଲା ନା ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଯେତେବେଳେ ମୌଳିକ ଗୁଡ଼ିକୁ ଆମେ ଦେଖିବା, ପ୍ରଥମେ କ୍ଷାରୀୟ ପ୍ରକୃତି ହ୍ରାସ ପାଇବ, ତାପରେ ଅମ୍ଳୀୟ ପ୍ରକୃତି ପିଲେ ବୃଦ୍ଧି ପାଇବ। ଏହି ପ୍ରକାର ପିଲେ ରହିଛି ଆମର ଅକ୍ସାଇଡ଼ ଗୁଡ଼ିକର ପ୍ରକୃତି। ତ ଭଲ ଭାବରେ ଆମେ ଆଜି ତା'ର 6ଟି ଯାକ ଟ୍ରେଣ୍ଡ ପିଲେ ପଢ଼ିଲେ ପର୍ଯ୍ୟାୟର। ତୁମେ ଧ୍ୟାନର ସହିତ ପିଲେକୁ ମନେ ରଖିବ। ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ୟା ଭିତରେ ରହିଛି, ସର୍ଟ ଟାଇପ୍ ମଧ୍ୟ ୟା ଭିତରେ ରହିଛି। ପିଲାମାନେ, ତୁମେ ଧ୍ୟାନର ସହିତ ପଢ଼ିବ। ତେଣୁ ବିଷୟଟି ସରିଲା ପରେ ମୁଁ ଗୋଟେ କୋଶ୍ଚିନ୍ଟେ ପିଲେ ଚୁଜ୍ କରିଛି ତୁମମାନଙ୍କ ପାଇଁ। ଯେଉଁ ବିଷୟଟା ଆମେ ଟୋଟାଲ୍ ବିଷୟଟା ପିଲେ ପଢ଼ିଲେ, ସେ ବିଷୟରୁ ଗୋଟେ କୋଶ୍ଚିନ୍ ମୁଁ ବାହାର କରିଛି। ତା ପିଲେ ହେଉଛି କ'ଣ ନା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ଭିତରେ କ'ଣ ପାର୍ଥକ୍ୟ ପିଲେ ରହିଛି, ତାକୁ ପିଲେ ଆମେ ଆଲୋଚନା କରିବା। ଏଇଟା ହେଉଛି ମୋର କୋଶ୍ଚିନ୍, ଲାଷ୍ଟ ଏଣ୍ଡ କୋଶ୍ଚିନ୍ ଏଇଟା। କାହିଁକି ନା ମୁଁ ଯେଉଁ ବିଷୟଟାକୁ ପଢ଼େଇଲି, ମୁଁ ବିଶେଷତଃ ପଢ଼େଇଲି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ ମୁଖ୍ୟ ଥିଲା। ତେଣୁ ତାକୁ ନେଇକି ଗୋଟେ ତୁଳନାତ୍ମକ ବିବରଣୀ ତୁମ ପାଖରେ ରଖାଯିବ। ତୁମେ ତାକୁ ଧ୍ୟାନର ସହିତ ପିଲାମାନେ ଦେଖିବ। ଦେଖ ପିଲାମାନେ, କ'ଣ ଅଛି ଏଥିରେ ନା ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀ ଓ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ମଧ୍ୟରେ ଥିବା ହଁ ପିଲେ, ସାମଞ୍ଜସ୍ୟ କ'ଣ ହେଇପାରିବ ଏବଂ ପ୍ରଭେଦର ଏକ ତୁଳନାତ୍ମକ ବିବରଣୀ ଆମେ ପିଲେ ଦିଆଯିବ ତୁମକୁ। ଏଇଟା ତୁମେ ଧ୍ୟାନର ସହିତ ଶୁଣିବ ଏବଂ ଏହା ମଧ୍ୟ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ମଧ୍ୟ ବହୁବାର ପିଲେ ପଡ଼େ। ଦେଖ ପିଲେ, ମେଣ୍ଡେଲିଙ୍କ ପର୍ଯ୍ୟାୟ ଶ୍ରେଣୀ ଓ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କ'ଣ କ'ଣ ଅଛି ଦେଖ ନା ଏହି ସାରଣୀରେ ମୌଳିକର ପାରମାଣବିକ ବସ୍ତୁତ୍ୱ ଉପରେ ପିଲେ ଆଧାରିତ। କେଉଁଟା? ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପିଲେ କ'ଣ ନା ପରମାଣୁ କ୍ରମାଙ୍କ ଉପରେ ପିଲେ ଆଧାରିତ। ଦ୍ୱିତୀୟରେ ହେଲା ପିଲେ, ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ ସମାନ ରହିବା ଏବଂ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଧର୍ମ ଭିନ୍ନ ହେବାର କାରଣ ଏହି ସାରଣୀରୁ ଜଣାପଡ଼େ ନାହିଁ। କିନ୍ତୁ ଏହି ସାରଣୀରେ କ'ଣ ହେଇଛି ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ, ଏହି ସାରଣୀରେ ଏସବୁ କାରଣ ଜଣାପଡ଼ିଥାଏ। ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ସମାନ ହୋଇଥାଏ। ଯେପରିକି ଆମେ ମନେକର ଗ୍ରୁପ୍ 1 କଥା ଚିନ୍ତା କରିବା, ସମସ୍ତଙ୍କର ପିଲେ କ'ଣ ଆମର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1। ଯେମିତି ଦ୍ୱିତୀୟ ଗ୍ରୁପକୁ ଦେଖିବା, ସେଠି ଦ୍ୱିତୀୟ ଗ୍ରୁପର ସମସ୍ତ ମୌଳିକମାନଙ୍କର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା 2, ଏଭଳିଆ ବି ରହିବ। ତେଣୁକରି ରାସାୟନିକ ଧର୍ମ ପିଲେ ସମାନ ହେବ, କିନ୍ତୁ ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଭିନ୍ନ ହୋଇଥିବାରୁ ସେଗୁଡ଼ିକର ରାସାୟନିକ ଧର୍ମ ପିଲେ ଭିନ୍ନ ଭିନ୍ନ ହେବ। ତାପରେ ଦେଖ ପିଲେ, ଆସିଲେ ଆମର ହେଲେ ସେଇ ପଏଣ୍ଟଟାକୁ ଲକ୍ଷ୍ୟ ପିଲେ କର। ଗ୍ରୁପରେ ପିଲେ କ'ଣ ହେବ ନା ଗ୍ରୁପରେ ଯେଉଁ ମୌଳିକମାନେ ରହିବେ, ସେମାନଙ୍କ ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବ। କିନ୍ତୁ ପର୍ଯ୍ୟାୟକୁ ଯେତେବେଳେ ଆମେ ଯିବା, ଆମର ସାତଟି ଯେଉଁ ପର୍ଯ୍ୟାୟ ଅଛି, ପର୍ଯ୍ୟାୟକୁ ଯେତେବେଳେ ଯିବା, ସେଠି ମୌଳିକ ଗୁଡ଼ିକର ସଂଯୋଗ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ଭିନ୍ନ ହୋଇଯିବ। ହେଲା ପିଲେ, ଏଇଟାକୁ ମନେ ରଖିଥିବ। ତାପରେ ତୃତୀୟ ନମ୍ବର ପଏଣ୍ଟକୁ ଯିବା। ମୌଳିକ ଗୁଡ଼ିକର ଧର୍ମରେ ପୁନରାବୃତ୍ତିର କାରଣ ଏହି ସାରଣୀରୁ ପିଲେ ଜଣାପଡ଼ି ନଥାଏ। କିନ୍ତୁ ଏହି ସାରଣୀରୁ ଜଣାଯାଏ ଯେ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ସଂରଚନା ନିୟମିତ ବ୍ୟବଧାନରେ ପୁନରାବୃତ୍ତି ଘଟେ। ତେଣୁ ସେଗୁଡ଼ିକର ରାସାୟନିକ ଧର୍ମରେ ନିୟମିତ ବ୍ୟବଧାନରେ ପୁନରାବୃତ୍ତି ପିଲେ ଘଟିବ। ଚତୁର୍ଥ ନମ୍ବର ଦେଖ, 2, 8, 18, 32ଟି ମୌଳିକ ପରେ ମୌଳିକ ଗୁଡ଼ିକର ଧର୍ମର ପୁନରାବୃତ୍ତି ଘଟିବାର କାରଣ ଏହି ସାରଣୀରେ ଜାଣି ହୁଏ ନାହିଁ। ନଥିଲା ସେତେବେଳେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ। କିନ୍ତୁ ଏହି ସାରଣୀରେ ଜଣାଯାଏ ଯେ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା 2, 8, 18, 32 ମୌଳିକ ପରେ ପୁନରାବୃତ୍ତି ଘଟୁଥିବାରୁ ସେଗୁଡ଼ିକ ଧର୍ମରେ ମଧ୍ୟ 2, 8, 18, 32 ମୌଳିକ ପରେ ପୁନରାବୃତ୍ତି ଘଟେ। ଭି ପଏଣ୍ଟ କ'ଣ ହେଲା? ଏହି ସାରଣୀରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା, ଏହି ସାରଣୀରେ କୌଣସି ପିଲେ ତ୍ରୁଟି ନାହିଁ। ଯେଉଁଟାକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଅନେକ ତ୍ରୁଟି ଥିଲା, କିନ୍ତୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପିଲେ କୌଣସି ତ୍ରୁଟି ନାହିଁ। ଏହି ପ୍ରକାର ପିଲେ ପାଞ୍ଚ ପାଞ୍ଚଟିର ପାର୍ଥକ୍ୟ ଆମେ ମନେ ରଖିବା। ବିଷୟଟିକୁ ଅତି ଭଲ ଭାବରେ ପିଲେ ମନ ଦେଇକି ଶୁଣିବ, କାହିଁକିନା ବିଷୟ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ୟା ଭିତରେ ପିଲେ ଆଲୋଚନା କରାଯାଇଛି। ଧ୍ୟାନ ସହିତ ପିଲେ ଶୁଣିବ। ଓକେ ପିଲାମାନେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ like, comment, share and subscribe ପିଲାମାନେ କର। ଓକେ ପିଲାମାନେ, thanks.